ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ସମଗ୍ର ଦେଶରେ କରୋନା ଭାଇରସ୍ ଲକଡାଉନ୍ ଚାଲିଥିବା ବେଳେ କାନପୁରର ଜଣେ କାର୍ ଡ୍ରାଇଭର ଜଣେ ଭିକାରୁଣୀକୁ ପ୍ରେମ କରି ବିବାହ କରିଛନ୍ତି। ଭିକାରୁଣୀ ନୀଲମ ଓ କାର୍ ଚାଳକ ଅନିଲଙ୍କ ପ୍ରେମ ଆରମ୍ଭ ହୋଇଥିଲା 60 ଦିନ ଲକଡାଉନ୍ ବେଳେ। ଲକଡାଉନ୍ ସମୟରେ ମାଲିକଙ୍କ ନିର୍ଦ୍ଦେଶ ପାଇ ଅନିଲ ଭିକାରୀମାନଙ୍କୁ ଭୋଜନ ବାଣ୍ଟୁଥିଲେ। ଦିନେ ସେ ଭୋଜନ ବାଣ୍ଟୁଥିବା ବେଳେ କାନପୁର ସହରର କାକଦେଓ ଅଞ୍ଚଳର ନିର୍ସିର ଛକ ପାଖ ଫୁଟପାଥରେ ସେ ଭିକ୍ଷା କରୁଥିବା ନୀଲମକୁ ଦେଖିଥିଲେ। ମୋ କାହାଣୀ ସମ୍ପର୍କରେ କହିବାକୁ ଯାଇ ନୀଲମ କହନ୍ତି, ଅନେକ ଦିନ ତଳେ ମୋର ବାପା ମରିଯାଇଥିଲେ। ମା ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲେ। ଭାଇ ଭାଉଜ ମୋତେ ମାରଧର କରୁଥିଲେ। ଦିନେ ସେମାନେ ମୋତେ ଓ ମାଆକୁ ଘରୁ ବାହାର କରିଦେଲେ। ନାଚାର ହୋଇ ଆମେ ଅନ୍ୟମାନଙ୍କ ସହ ଫୁଟପାଥରେ ଭିକ୍ଷା ମାଗିଲୁ। ଲକଡାଉନ୍ ଜୀବନକୁ ଆହୁରି ଦୁର୍ବିସହ କରିପକାଇଲା, କିନ୍ତୁ ଏଥିରେ ଗୋଟାଏ ସକାରାତ୍ମକ ଦିଗ ବି ରହିଥିଲା। ଲକଡାଉନ୍ ସମୟରେ ଦରିଦ୍ରମାନଙ୍କୁ ଭୋଜନ ବାଣ୍ଟିବାକୁ ମାଲିକଙ୍କ ସହ ଦୈନିକ ଫୁଟପାଥକୁ ଆସୁଥିଲେ ଅନିଲ। ମୋ ପରିସ୍ଥିତି କଥା ଜାଣିବା ପରେ ଅନିଲ ସବୁଦିନ ମୋ ସହ କଥାବାର୍ତ୍ତା କଲେ ଏବଂ ଦିନେ ମୋତେ ସେ ଭିକ୍ଷାବୃତ୍ତି ଛାଡ଼ିଦେବାକୁ ବୁଝାଇଲେ। ଦୈନନ୍ଦିନ ଭାବ ବିନିମୟରୁ ବନ୍ଧୁତା ଏବଂ ବନ୍ଧୁତା କ୍ରମଶଃ ପ୍ରେମରେ ପରିଣତ ହେଲା। ତାପରେ ସେ ମୋତେ ପ୍ରସ୍ତାବ ଦେଲେ ଏବଂ ସାମାଜିକତା ଦୂରତ୍ୱ ବଜାୟ ରଖି ଆମେ ପ୍ରଭୁ ବୁଦ୍ଧଙ୍କ ଆଶ୍ରମରେ ବିବାହ କଲୁ।